ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟା ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ଲକ୍ଷ୍ମଣ ଧନ୍ୟବାମକେ ଜାନକୀ ସଭାପ୍ରଦୋ ମାରୁତିଦେଶं ତୁନମାମି ରଘୁତ୍ତମं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟାପତେ ନମୋ ନମଃ। ସନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶः ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କୋମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं ଭଜେ। ଶାନ୍तं ଶ୍ୱାସତମପ୍ରମେୟମନଘं କୃପାଣି ଶାନ୍ତିପ୍ରଦ ବ୍ରହ୍ମା ଶମ୍ଭୋପନିଦ୍ରं ସେବାମନିଶं ବେଦାନ୍ତ ବେଦବିଭୁ ରମାକ୍ଷं ଜଗଦୀଶୋଦं ସୁଚାରୁମାୟା ମନୁଷ୍ୟ ହରି ବନ୍ଦେହ କରୁଣାକରं ରଘୁବରଭୂପାଳଚୂଡ଼ାମଣି। ଭରतं ଭ୍ରମଣସାୟं ପୃଥିବୀ ସପ୍ତଭାଗକं ରଘୁରାୟଣ ନୃପଶୈବं ଋଷଭସ୍ତୁ ନମସ୍ତେ। ପ୍ରହ୍ଲାଦ ଭକ୍ତବାତ୍ସଲ୍ୟ ହିରଣ୍ୟାକ୍ଷं ସର୍ବାସୁରଭୟଯୁକ୍ତ ଶ୍ରୀନୃସିଂହାୟ ନମସ୍ତୁତେ। ଓಂ ଶମକାಂ ପ୍ରଦାଦେବ ବୈଷ୍ଣବନାପ୍ରିୟं ସଦା ସତ୍ୟାବତୀ ଜୟପ୍ରତା ରାଧାମୁଦ୍ରାୟ ଚରଣାରବିନ୍ଦ ବିଦ୍ୟାଳେ ଭକ୍ତିମନ୍ତ୍ରପୁଷ୍ପं ସମର୍ପୟାମି। ଅଞ୍ଜନାନନ୍ଦନ ବୀର ଜାନକୀ ଶୋକନାଶନ କପୀଶ ମୁଖ୍ୟ ହନ୍ତାର ବନ୍ଦେ ଲଙ୍କା ଭୟଙ୍କର। ଅତୁଳିତ ବଲଧାମା ହେମଂ ଶଳାପଦେହं କୃଷ୍ଣନାମ ଜ୍ଞାନିନାମଗ୍ରଗଣ୍ୟं সকলে ଗୁଣନିଧାनं ବାନନାସାମଧୀଶं ରଘୁପତି ପ୍ରିୟ ଭକ୍ତ ବାତଜାତಂ ନମାମି। ମଙ୍ଗଳାଚରଣ। ପ୍ରଥମ ଶନିଙ୍କର ଶୁଭ ପ୍ରଦାନ।
ଏ ଗାଁ ତୁଫାନ ଶୁଭୁଛି ବା।
ଦଶରଥ ମହାକୋପ କରି ଗୁଣ ଦେଇ ନିଜ ଧନୁ ଧରିଲେ ଉଟାରି। ସଂହାର ନାମକ ଅସ୍ତ୍ର ତହିଁରେ ଯଚିଲେ, ରଥବାହୀ ଶନି ଆଗେ ଯାଇ ଉଭା ହେଲେ। ଅସ୍ତ୍ର ଦେଖି ଶନି ସର ମହାଭୟ ପାଇ ଦୁଇ ଚକ୍ଷୁ ବୁଜି ଦଶରଥଙ୍କୁ କହି, ମୋ ଦୃଷ୍ଟିରୁ କେଉଁ ରୂପେ ପାଇଲ ଉଦ୍ଧାର? ସୂର୍ଯ୍ୟବଂଶୀ ରାଜା ତୁମ୍ଭେ ଅଟ ମହାବୀର। ତୁମ୍ଭ ପୁତ୍ର ଭାବେ ଜନ୍ମ ହେବେ ଭଗବାନ, ସେଥି ହେତୁ ମୋ ଦୃଷ୍ଟିରୁ ହେଲ ବିମୋଚନ। କୋପେ ଅବା ଶୁଭେ ଅବା ଚାହିଁଲେ ମୁଁ ଥରେ, ମେରୁଗିରି ହେଲେ ଭସ୍ମ ହେବ ମୋ ଦୃଷ୍ଟିରେ। ଛାଡ଼ ଅଗ୍ରଭାଗ ମୋର ପୃଷ୍ଠ ଦେଶେ ଆସ, ଶୁଣ ଯାହା କହୁଅଛି ପୂର୍ବ ଇତିହାସ। ଶନି ବାକ୍ୟ ଶୁଣି ରାଜା ପୃଷ୍ଠ ଦେଶେ ଗଲେ, ନିଜ ପୂର୍ବ କଥା ଶନି ତାହାଙ୍କୁ କହିଲେ। ଦୁର୍ଗାଙ୍କ ଠାରୁ ଗଣେଶ ଯେବେ ହେଲା ଜନ୍ମ, କୈଳାସକୁ ସର୍ବଦେବ କଲେ ସମାଗମ। ମାତ୍ର ମୁଁ ଯେ ସେ ସ୍ଥାନକୁ ନଥିଲି ତ ଯାଇ, ଦେବଗଣେ ଜଣାଇଲେ ପାର୍ବତୀଙ୍କୁ ତହିଁ। ତୁମ୍ଭର ଆଗରେ ଆସିଛନ୍ତି ସର୍ବସୁର, କେବଳ ହିଁ ନ ଆସିଲେ କାଶନେଶ୍ୱର। ଶୁଣି ଦୂତ ପେଶି ମତେ ନେଲେ ସେ ସ୍ଥାନକୁ, ଦେଖିଲି ଶୁଭ ଦୃଷ୍ଟିରେ ଗଣେଶ ମୁଣ୍ଡକୁ। ମୋ ଦୃଷ୍ଟି ପଡ଼ନ୍ତେ ମୁଣ୍ଡ ଭସ୍ମ ହୋଇଗଲା। ସମସ୍ତେ କହିଲେ ଏହା ମୁଣ୍ଡ କେଣେ ଗଲା।
ହେଲେ ଗଣେଶ
ଶନି ଦୃଷ୍ଟି।
ପଳାଇଲି, ଦେବତାଙ୍କ ପିଠିଆଡ଼େ ଯାଇ ଲୁଚିଲି। ଶୂଳ ଦେଖି ଦେବଗଣ କଲେ ମହାଭୀତି, କରପତ୍ର ଯୋଡ଼ି ତାଙ୍କୁ ଆରମ୍ଭିଲେ ସ୍ତୁତି। ଦେବବାଚ, ଆଦ୍ୟାଶକ୍ତି ଅଟୁ ମାତା ସଂସାରର ଗତି, ତୋ ଠାରୁ ଏ ସଂସାର ହୁଏ ଉତପତି। ପୂର୍ବରୁ ଏ ଶନିକି ତୁ ଦେଇଅଛୁ ବର, ଯାହାକୁ ଚାହିଁବ ମୁଣ୍ଡ ଭସ୍ମ ହେବ ତାର। ବର ପାଇ ସେହୁ କରେ ତୋଠାରେ ପରୀକ୍ଷା, ତୁ ମାଇଲେ ତାକୁ ଅବା କେ କରିବ ରକ୍ଷା? ବିଧାତା ବୋଇଲେ, ତାକୁ ମାରିବ କାହିଁକି? ଜିଆଇବି ତୁମ୍ଭ ସୁତ ନ ଭାଳ ତହିଁକି। ଏତେ କହି ପବନକୁ ଡାକି ପଠାଇଲେ, ଯାଅ ଏ ମରୁତ ତୁହି ଶୀଘ୍ର ମୋର ବୋଲେ। ଉତ୍ତରକୁ ମୁଣ୍ଡ କରି ଯାଉଥିବ ସହି, ହାଣି ଆଣ ତା ମୁଣ୍ଡକୁ ମୋର ବଲ ପାଇ। ସେଇ କ୍ଷଣି ସମୀରଣ ତମୁ ଚଳିଗଲା, ନାନା ଦେଶ ବୁଲି ବୁଲି କାହିଁ ନ ପାଇଲା। ଶୋଇଥିଲା ମହାଗଜ ଉତ୍ତର ମୁଣ୍ଡରେ, ହାଣିଦେଲା ତା ଶିରକୁ ପବନ ସତ୍ୱରେ। ଧାତା ଲୋଡ଼ି ଦିଅନ୍ତେ ସେ ହେଲେ ଗଜାନନ, ଦେବ ଦେହେ ଗଜ ମୁଖ ଦିଶେ ଶୋଭାବନ। ଦେଖିକରି ପାର୍ବତୀ ଯେ ବିରସ ହୋଇଲେ, ମୋର ପୁତ୍ର ସୁନ୍ଦର ହୋଇଲା ବୋଇଲେ।
ପାର୍ବତୀ
ବୋଇଲେ, ଦେବୀ ମନୁ ଦୁଃଖ ତେଜ, ଅଗ୍ରପୂଜ୍ୟ ହେବ ଜାଣ ତୁମ୍ଭର ଆତ୍ମଜ। ଆଗ କରି ଗଣେଶକୁ ଯେହୁ ନ ପୂଜିବ, ସର୍ବକର୍ମ ଯାକ ତାର ନିଷ୍ଫଳ ହୋଇବ। ଏହା ଶୁଣି ଭଗବତୀ ଆନନ୍ଦିତା ହେଲେ, ସେଇ କ୍ଷଣି ଦେବଗଣ ମେଲାଣି ହୋଇଲେ। ଶୁଣିଲେ ତ ମହାରାଜା ମୋର ମହିମାକୁ, ଶୁଭେ ଅବା ଅଶୁଭେ ମୁଁ ଦେଖିବି ଯାହାକୁ। ନିଶ୍ଚୟ ଯେ ଅମଙ୍ଗଳ ଘଟିବ ତାହାର, ମନୁଷ୍ୟ ହୋଇନ ତୁମ୍ଭେ ପାଇଲ ନିସ୍ତାର। ଶନି କହୁଛନ୍ତି ଦଶରଥ, କିନ୍ତୁ ଘଟଣାଟା ହେଇଛି। ସୂର୍ଯ୍ୟଙ୍କର ପୁତ୍ର ମୁହିଁ ତୁମେ ସୂର୍ଯ୍ୟବଂଶୀ, ସେ ହେତୁରୁ ରକ୍ଷା ହେଲ ମୋ ଆଗକୁ ଆସି। ସନ୍ତୁଷ୍ଟ ହୋଇଲି ଏବେ, ମାଗ ମତେ ବର, ଯା ଇଚ୍ଛା ହେଉଅଛି ଆହେ ନୃପବର। ଶୁଣି ତାଙ୍କୁ ଦଶରଥ କହିଲେ, ଶନ, ରୋହିଣୀ ବୃଷକୁ ତୁମ୍ଭେ ନ କର ଗମନ। ସେଇ ହେତୁ ମୋ ଦେଶରେ ବୃଷ୍ଟି ନ ହୋଇ, ନାଗୁଅଛି ରୋହିଣୀକୁ ନ ଭେଦିବା ପାଇଁ। ଏହା କହି ନୃପବର କଲେ ତାଙ୍କୁ ସ୍ତବ, ଜୟ ଜୟ ଶନୀଶ୍ୱର ସୂର୍ଯ୍ୟଙ୍କ ସମ୍ଭବ। କୃଷ୍ଣବର୍ଣ୍ଣ ଅଟ ତୁମ୍ଭେ ଅଟ ନୀଳବର୍ଣ୍ଣ, ଶୁକ୍ଳବର୍ଣ୍ଣ ଧାରୀ ମୋର ପ୍ରଣାମକୁ ଘେନ। ନୀଳବର୍ଣ୍ଣ ଜ୍ୟୋତ୍ସ୍ନାଯୁକ୍ତ ଅଟଇ ଶରୀର, ନୀଳତଳ ପ୍ରାୟ ସଭା ଅଟଇ ତୁମ୍ଭର। ଦୀର୍ଘ ଶୁଶ୍ରୁ ଜଟା ଧାରୀ ପାଦେ ନମସ୍କାର କରୁଅଛି ଭକ୍ତି ଭାବେ ମହି ବାରମ୍ବାର। ବିଶାଳ ନେତ୍ର ତୁମ୍ଭର ଅଟେ ସୂକ୍ଷ୍ମ ପର, ଭୀମ ରୂପ ତୁମ୍ଭେ ଘେନ ମୋର ନମସ୍କାର। ପରଶୁଧାରୀ ସ୍ଥୂଳ ଲୋମ ଅଟ ତୁମ୍ଭେ, କରୁଅଛି ନମସ୍କାର ମୁଇଁ ଭକ୍ତି ଭାବେ। କ୍ରୋଟର ଆକାର ଚକ୍ଷୁ ଅଟଇ ତୁମ୍ଭର, ଦୁନିରକ୍ଷ ଅଟ ତୁମ୍ଭେ ପ୍ରାଣୀମାନଙ୍କର। ନିତ୍ୟ କ୍ଷୁଧାର୍ତ ପୁଣି ସଦା ତୃପ୍ତ ତୁମ୍ଭେ, ତୁମକୁ ମୁଁ ନମସ୍କାର କରୁଅଛି ଏବେ। କାଳାଗ୍ନି ରୌଦ୍ର କୃତାନ୍ତ ଦୀର୍ଘ ସୂକ୍ଷ୍ମ ପାଦେ କରୁଅଛି ନମସ୍କାର ଭକ୍ତି ବହି ହୃଦେ। କାଳ ରୁଦ୍ରଙ୍କୁ ଯେ ମୋର ହେଉ ନମସ୍କାର, ଅଘୋରଙ୍କୁ ନମସ୍କାର କରେ ବାରମ୍ବାର। ରୌଦ୍ର ଭୀଷଣ କରାଳ ବଳି ମୁଖ ତୁମ୍ଭେ, ସର୍ବଭକ୍ଷ ନମସ୍କାର ଘେନ ମୋର ଭାବେ। ବଳି ମୁଖ ନମୋ ନମୋ ବିଭାବସୁ ପୁତ୍ର, ବାରମ୍ବାର ନମସ୍କାର ଆହେ ଜ୍ଞାନୀ ନେତ୍ର। ଅଗୋଚର ମହିମା ଯେ ଅଟଇ ତୁମ୍ଭର, ତୁଷ୍ଟ ହେଲେ ରାଜ୍ୟ ଦିଅ, ଦୃଷ୍ଟି ରାଜ୍ୟ ହର। ଦେବ ସୁର ମନୁଷ୍ୟ ସିଦ୍ଧ ବିଦ୍ୟାଧର, ହର ବ୍ରହ୍ମା ଇନ୍ଦ୍ର ଆଦି ତାରା ନିଶାକର, ଏମାନଙ୍କ ଠାରେ ତୁମ୍ଭ ରୁଦ୍ର ଦୃଷ୍ଟି ଦେବେ ପଡ଼ିବ, ସେ ନିଶ୍ଚୟରେ ଭସ୍ମ ହୋଇଯିବେ। ଦେଶ ଗ୍ରାମ ନଗର ଯେ ପର୍ବତ କାନନ, ତୁମ ରୁଦ୍ର ଦୃଷ୍ଟି ଯୋଗେ ହୁଅନ୍ତି ଦହନ। କିଏ ବା ସ୍ତୁତି କରିବି କେତେ ବୁଦ୍ଧି ମୋର, ମୋଠାରେ ଦୟା କରିଦିଅ ମତେ ଏହି ବର। ଦଶରଥ ଠାରୁ ଶନି ଏହି ସ୍ତବ ଶୁଣି କହିଲେ, ସନ୍ତୁଷ୍ଟ ଆମ୍ଭେ ହେଲୁ ନୃପମଣି। ଯାହା ଇଚ୍ଛା ହେଉଅଛି ମାଗି ଘେନ ବର। ଶୁଣିଣ କହିଲେ ତାହାଙ୍କୁ ଅଯୋଧ୍ୟା ଈଶ୍ୱର, ମୋର କୃତ ସ୍ତବ ଦେହୁ ମାନବ ପଢ଼ିବ, ତୁମ୍ଭ ପୀଡ଼ା କଦାଚିତେ ତାହାକୁ ନହିବ। ଏହା ଶୁଣି ଶନୀଶ୍ୱର କହିଲେ ଗିର, ଗ୍ରହମାନଙ୍କର ମୁହିଁ ଅଟେ ଅଗ୍ରସାର। ମୋ ବିନା ଅନ୍ୟ ଠାରୁ ପୀଡ଼ା ଭୟ ନାହିଁ, ତୁମ୍ଭେ ଯାହା ମାଗିଲ ସେ ଅଦେୟ ଅଟଇ। କିନ୍ତୁ ତୁମ୍ଭ ଭକ୍ତି ଦେଖି ଦେଉଅଛି ବର, ଯେ ପଡ଼ିବ ତବ କୃତ ସ୍ତବକୁ ମୋହର। ପୁରୁଷ ବା ସ୍ତ୍ରୀ ହେଉ ମୋର ପୀଡ଼ା ଭୟ, ତାଠାରେ କଦାଚିତେ ନହିବ ଉଦୟ। ଗୋଚରେ ବା ଅଷ୍ଟବର୍ଗ କିମ୍ବା ଜନ୍ମସ୍ଥାନେ, ଚତୁର୍ଥ ଦ୍ୱାଦଶେ ଆଉ ଅଷ୍ଟମେ ନବମେ।
କଣ ଶନୀଶ୍ୱର ଦଶରଥ କହୁଛି ନା?
ଯେ ପଢ଼ିବ ତବ କୃତ ସ୍ତବକୁ ମୋହନ, ଚତୁର୍ଥ ଦ୍ୱାଦଶେ ଆଉ ଅଷ୍ଟମେ ନବମେ, ଦ୍ୱିତୀୟ ପଞ୍ଚମେ ବା ସପ୍ତମରେ ଥିଲେ ଏକାଦଶ ଫଳ ତାକୁ ଦେବଇ ମୁଁ ଭଲେ। ରୋହିଣୀ ବୃଷଭ ରାଶି ଯାର ହୋଇଥିବ, କଦାଚିତ ମୋର ପୀଡ଼ା ତାକୁ ନ ବାଧିବ। ଆଜିଠାରୁ ବର୍ଷା ହେବ ତୁମ୍ଭର ରାଜ୍ୟରେ, ତୁମ୍ଭର ଏ କୀର୍ତ୍ତି ରହୁ ଯୁଗ ଯୁଗାନ୍ତରେ। ବର୍ଷା ହେବ ତୁମ୍ଭର ରାଜ୍ୟରେ, ତୁମ୍ଭର ଏ କୀର୍ତ୍ତି ରହୁ ଯୁଗ ଯୁଗାନ୍ତରେ। ଏହା ଶୁଣି ଦଶରଥ ବିଦାୟ ହୋଇଲେ, ଆନନ୍ଦ ହୋଇଣ ସ୍ୱର୍ଗ ବାଟେ ବାହୁଡ଼ିଲେ। ଶୂଦ୍ର ମାସ ବାରେ ଯାଇ ଇନ୍ଦ୍ରଙ୍କ ଆଗରେ ଶନୀଶ୍ୱର ବର ଦେବା କହିଲେ ସତରେ। ବାସବ ବୋଇଲେ, ତୁମ୍ଭେ ଯାଅ ନରଦେବ, ଏଥର ଯେ ତୁମ୍ଭ ରାଜ୍ୟେ ସୁବୃଷ୍ଟି ହୋଇବ। ଏହା ଶୁଣି ଦଶରଥ ଚଳିଲେ ସତରେ, ପ୍ରବେଶ ହୋଇଲେ ଯାଇ ଅଯୋଧ୍ୟା ନଗରେ। କହେ ରତ୍ନାକର ମନେ କରି ଭକ୍ତି ଦୃଢ଼, ପୀଡ଼ା ଶାନ୍ତି ହେବ ସର୍ବେ ଏହି ସ୍ତୋତ୍ର ପଢ଼। ଅଜ୍ଞାତରେ ଦଶରଥ ଅନ୍ଧମୁନିଙ୍କ ପୁତ୍ରକୁ ବଧ କରିବା।